ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ବିନ୍ଦାସ ଥିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଶ୍ରୀଲଙ୍କାରେ ଅଛି। ଶ୍ରୀଲଙ୍କାର କେମିତି ପରିସ୍ଥିତି ଓ କ'ଣ କେମିତି ଆଗ ଚାଲିଚଳଣି, ଏସବୁ ମୁଁ ଦେଖାଇବାକୁ ଯାଉଛି। ତ ଆଜି ମୁଁ ଦେଖିବାକୁ ଚାହୁଁଛି ଏଇ ଭିଡ଼ିଓରେ ଶ୍ରୀଲଙ୍କାରେ କେମିତି ଏଟିଏମ୍ରୁ କେମିତି ପଇସା ଉଠାଯାଏ ଓ କେମିତି କେମିତି ତା'ର ପ୍ରୋସିଜର୍ ରହିଥାଏ। ତ ଆଜି ବହୁତ ବର୍ଷା ହେଉଛି, ବର୍ଷା ହେତୁ ଭିଡ଼ିଓ ବି ଭଲରେ ବନେଇ ହେଉନି। ମୋ ପ୍ରୋଜେକ୍ଟ ଦେଖିପାରୁଥିବେ, ସେଇଠୁ ମୁଁ ବର୍ତ୍ତମାନ ଚାଲି ଚାଲି ଯାଉଛି। ତ ଆପଣଙ୍କୁ ଆଜି ଭଲ ଭାବରେ ମୁଁ ଦେଖାଇ ପାରିବି। ଲାଇନ୍ ବର୍ତ୍ତମାନ ଜେବ୍ରା କ୍ରସିଂ କରୁଛି। ଜେବ୍ରା କ୍ରସିଂ କରିବା ସମୟରେ ବି ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମଝି ରାସ୍ତାରେ ଯାଉଛି। ସେଇଟା ହେଲା ଚାଇନା ପ୍ରୋଜେକ୍ଟ। ଆଉ ନିଜର ଖର୍ଚ୍ଚ ପାଇଁ ଏବଂ ରହିବା ପାଇଁ ମାସକର ପାଇଁ ଯାହା ମୁଁ ପଇସା ଉଠେଇବି, ସେଇଟା ବି ଆପଣଙ୍କୁ ବହୁତ ଭଲ ଭାବରେ ପ୍ରୋସିଜର୍ ମୁଁ ଦେଖେଇବି ଆପଣଙ୍କୁ, କେମିତି ଏଠି ଏଟିଏମ୍ରୁ ପଇସା ଉଠାଯାଏ ଏବଂ କେମିତି ତା'ର କ'ଣ କ'ଣ ତା'ର ପ୍ରୋସିଜର୍ ରହିଛି, ସେସବୁ ଆପଣଙ୍କୁ ଭଲ ଭାବରେ ମୁଁ ଦେଖେଇବି। ସ୍କିପ୍ ନ କରି ଆପଣମାନେ ଭଲ ଭାବରେ ଦେଖିବେ, ଆପଣଙ୍କୁ ଅନୁରୋଧ। ମୁଁ ବର୍ତ୍ତମାନ ଆସିଯାଇଛି HNB bank, Hatton national ବ୍ୟାଙ୍କକୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଟିଏମ୍ର ଡୋର୍ ଖୋଲି ମୁଁ ଯାଉଛି। ସେଠି ରହିଛି ୱିଡ୍ରୋ। ଏଟା ହେଉଛି ମୋ ଏଟିଏମ୍। ଏଟିଏମ୍କୁ ବର୍ତ୍ତମାନ ମୁଁ ପୁସ୍ କରିବି। ଦେଖିପାରୁଥିବେ, ଅଟୋମେଟିକ୍ ସେ ଲକ୍ କରିଦେଲା। ଲକ୍ କରିସାରିଲା ପରେ ମୋର ସିକ୍ରେଟ୍ ପିନ୍ ଆସିବ। ସିକ୍ରେଟ୍ ପିନ୍ ମୁଁ ସିକ୍ରେଟ୍ ରଖୁଛି। ଇଣ୍ଡିଆରେ ଦେଖୁଥିବେ ଚାରିଟା ପିନ୍ ରହୁଛି, କିନ୍ତୁ ଏଇଠି ଛଅଟା ଡିଜିଟ୍ ସିକ୍ୟୁର୍ ପିନ୍ ରହୁଛି। ଯେହେତୁ ମୁଁ ପୂର୍ବରୁ ଉଠାଇଥିଲି ପଇସା, ସେ ପଇସା ହିଁ ସେଭ୍ କରୁଛି, ସେ ହିଁ ଆସିବ। ବହୁତ ସିମ୍ପଲ୍ ପ୍ରୋସିଜର୍, ଆପଣମାନେ ଦେଖିପାରୁଥିବେ। ଇଣ୍ଡିଆରେ କ'ଣ କି ଆମର ଚାରିଟା ପିନ୍ ରହିଥାଏ, ଏଠି କିନ୍ତୁ ଛଅଟା ପିନ୍। ତାର ଲିମିଟ୍ ରହିଥାଏ 2 ଲକ୍ଷ ପର୍ଯ୍ୟନ୍ତ ଉଠାଇ ପାରିବ। ଇଣ୍ଡିଆରେ କିନ୍ତୁ 20,000। ଦେଖିପାରୁଥିବେ, ପଇସା ବର୍ତ୍ତମାନ ଆସିଯାଇଛି, ମନି ସ୍ଲିପ୍ ଆସିଯାଇଛି। ଆପଣମାନେ ଏବେ ଦେଖିପାରିଲେ କେମିତି ପଇସା ଉଠାଯାଏ, କେମିତି କ'ଣ ହେଲେ। କିନ୍ତୁ ଏଠି 5000, ବଡ଼ ନୋଟ୍ ହେଉଛି 5000। କିନ୍ତୁ ଇଣ୍ଡିଆରେ ୱିଡ୍ର ଲିମିଟ୍ ହେଉଛି 20,000। 20,000ରୁ 40,000 ମଧ୍ୟ କିଛି କ୍ରେଡ଼ିଟ୍ କାର୍ଡ଼ ଉଠାଇ ପାରିବେ। କିନ୍ତୁ ଏଠି ଲିମିଟ୍ 2 ଲକ୍ଷ। 2 ଲକ୍ଷ ପର୍ଯ୍ୟନ୍ତ ଆପଣ ଯେତେ ଯାହା ଉଠାଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ହେଲା ଆମର ସିମ୍ପଲ୍। ଯେହେତୁ ମୁଁ ପୂର୍ବରୁ ଉଠାଇଥିଲି ପଇସା, ସେଇ ପଇସାଟି ଥିଲା। କିନ୍ତୁ ତା'ର ପୂର୍ବରୁ ପ୍ରୋସିଜର୍ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ବି ଆସିଲେ, ଯେତେ ନ ଜାଣିବା ଲୋକ ବି ଆସିଲେ ବି ସେ ସିମ୍ପଲ୍ରେ ପଇସା ଉଠାଇ ପାରିବ, କିଛି ଟେନସନ୍ ନାହିଁ। ଇଏ ହେଉଛି ମୋର ଆଜିର ଭିଡ଼ିଓ। ଧନ୍ୟବାଦ। ଆପଣମାନେ ବହୁ ମାତ୍ରାରେ ଆଗକୁ ଆଗକୁ ମଧ୍ୟ ଏଇଭଳିଆ ଭିଡ଼ିଓ ବନେଇଲେ ବି ଆପଣ ମୋ ଭିଡ଼ିଓକୁ ଅଗ୍ରସରେ ଆପଣ ଦେଖିପାରିବେ।